ଏମିତି ଆଗକୁ ଗୋଟେ କୋଉ ଉଦ୍ଦେଶ୍ୟ ସାର୍ ଏଇ
ଦେଖନ୍ତୁ, ବହୁତ ସମୟରେ ଆମେ ଗୋଟେ ବାକ୍ୟ ବ୍ୟବହାର କରୁ, "Law will take its own course." କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇଟା ସତ୍ୟ ନୁହେଁ। ଆଇନର ଆଖି ନାହିଁ, କାନ ନାହିଁ। ନିଜେ ଗୋଡ଼ରେ ଚାଲିକରି ନ୍ୟାୟ ପାଖରେ ପହଞ୍ଚି ପାରିବନି। କେହି ଜଣେ ହାତ ଧରିକରି ଆଇନକୁ ତାର ନିର୍ଣ୍ଣାୟକ ସୋପାନ ପାଖରେ ପହଞ୍ଚାଏ, ଯୋଉଟାକି ଅତୀତରେ ହଉନଥିଲା। ବହୁତ ବଡ ବଡ ଅଭିଯୋଗ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ତଦନ୍ତ ପର୍ଯ୍ୟନ୍ତ ହେଲା ନାହିଁ। ରାଜଧର୍ମର ଅର୍ଥ ହଉଛି ଯେ ଯେଉଁଠି ବି ଅପରାଧ ହବ, ଅପରାଧୀ ଯିଏ ବି ଥାଉ, ସେ ଯେଉଁ ଦଳର ହଉ, ଯେଉଁ ଧର୍ମର ହଉ, ଯେଉଁ ଜାତିର ହଉ, ଆଇନ ତା ବାଟରେ ଯାଇକରି ଅପରାଧୀ ପାଖରେ ପହଞ୍ଚିବା କଥା, ଯେଉଁଟା ଅତୀତରେ ହଉନଥିଲା। ଏ ଗୁଡ଼ିଏ ପ୍ରସଙ୍ଗ ଏଠି ଉତ୍ଥାପନ କରିବାର ଆବଶ୍ୟକତା ନାହିଁ। ଗୁଡ଼ିଏ ସ୍ପର୍ଶକାତର ପ୍ରସଙ୍ଗରେ, ଗୁଡ଼ିଏ ନାରୀ ନିର୍ଯାତନା କ୍ଷେତ୍ରରେ ପ୍ରଭାବଶାଳୀ ଲୋକମାନେ ତଦନ୍ତରୁ ବାଦ ପଡ଼ିଗଲେ। ଇଏ ସରକାରରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଅଭିଯୋଗରେ ଯେଉଁମାନଙ୍କର ନାଁରେ ତଥ୍ୟ ପ୍ରମାଣ ଆସିଲା, କେହି ବର୍ତ୍ତି ନାହାନ୍ତି। ଏବଂ ୟାକୁ ଆକୁ ନେଇକରି ରାଜଧର୍ମ ପାଳନ କରିବାରେ ମୋହନ ସରକାରଙ୍କର ଯେଉଁ ନିଷ୍ପତ୍ତି ଏବଂ ଯେଉଁ ସଂକଳ୍ପ, ସେ ସଂକଳ୍ପ ଆଧାରରେ ଆଇନ ତା ବାଟରେ ଯିବ। ସରକାର ଆଇନକୁ ହାତ ଧରିକରି ତଦନ୍ତର ଶେଷ ସୋପାନ ପାଖରେ ପହଞ୍ଚେଇବେ। ଯିଏ ପୀଡ଼ିତା ତାକୁ ନ୍ୟାୟ ଦିଲେଇବେ ଏବଂ ଯିଏ ଅପରାଧୀ ତାକୁ ଦଣ୍ଡିତ କରିବେ।